ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆକ୍ଚୁଆଲି ଏବେ ମୁଁ ରୁଡନର ଯେଉଁ ଚେଷ୍ଟ କଞ୍ଜେସନ୍ ହେଇଯାଇଛି, ତାକୁ କ୍ଲିୟର କରିବା ପାଇଁ ମୁଁ ତାକୁ ନେବୁଲାଇଜ୍ କରୁଛି। ମାନେ ଡକ୍ଟରଙ୍କୁ ଆକ୍ଚୁଆଲି ମୁଁ କହିଲି କି ମୋତେ ତାର ମେଡ଼ିସିନ ଦିଅନ୍ତୁ, କାହିଁକିନା ମୋତେ ଲାଗିଲା ରୁଡନର ବହୁତ ବଲଗମ୍ ହେଇଯାଇଛି, ମାନେ କଫ୍ ହେଉଛି ବହୁତ। ତ ସେଥିପାଇଁ ସେ ତ ଛୋଟ ଛୁଆଟେ, ବଲଗମ୍ ବାହାର କରିପାରୁନି। ତ ସେଇଥିପାଇଁ ମୁଁ ଡକ୍ଟରଙ୍କୁ କହିଲି ଯେ ତୁମେ ମେଡ଼ିସିନ ଲେଖିଥାଅ କି ଚେଷ୍ଟ କଞ୍ଜେସନ୍ ପାଇଁ ଯେଉଁ ନେବୁଲାଇଜ୍ କରିବା ପାଇଁ। ଆକ୍ଚୁଆଲି ରୁଡନର ଯେତେବେଳେ ବି ଫିଭର୍ ହୁଏ, ତାର କଫ୍ ବି ଷ୍ଟାର୍ଟ ହେଇଯାଏ। ସେଥିପାଇଁ ମୁଁ ଆଗରୁ ପ୍ରିକସନ୍ ନେଇଯାଏ, ନେବୁଲାଇଜ୍ ତାକୁ କୋଲ୍ଡ ହେଲେ ବି ତାକୁ ନେବୁଲାଇଜ୍ ଏମିତି କରିଦିଏ। ଆକ୍ଚୁଆଲି ଏଇଟା ବହୁତ ଭଲ, ମାନେ ଯଦି ଆପଣଙ୍କୁ ଫିଲ୍ ହେଉଛି କି ବଲଗମ୍ ହେଇଗଲା ଟାଇପ୍ର ଚେଷ୍ଟରେ, ତାହେଲେ ନେବୁଲାଇଜ୍ କରିନେବାଟା ବହୁତ ଭଲ। ଏଠି ଦେଖନ୍ତୁ, ଦିଦି ଯାଉଛନ୍ତି ମନ୍ଦିର। ଆକ୍ଚୁଆଲି ରୁଡନ ଏପର୍ଯ୍ୟନ୍ତ ବି ଫିଭର ଛାଡ଼ିନି, ରାତିରେ ବହୁତ ଜୋର ଫିଭର ଥିଲା। ବଟ୍ ମେଡ଼ିସିନ ତ ଦେଇଛନ୍ତି ଡକ୍ଟର, ସେ ତ କହିଛନ୍ତି ଯେ 2.5 ଡେଜ୍ ୟା 3 ଡେଜ୍ ରହିବ। ହଁ, ଏଇଠି ଅଛି।
ପାଣି ଦେଇକି ଆସିବୁ ନା?
ବାହାରିଲେ ବାହାରେ
ନା, ତୁ
କଣ ତୋର?
ବାବା, ଏଇଟା ବାନ୍ଧ, ଏଇଟା ବାନ୍ଧ।
ବଟ୍ ମୁଁ ଆକ୍ଚୁଆଲି ମନ୍ଦିର ଯାଇଥାନ୍ତି, ଦିଦି ଗଲେ, କାହିଁକିନା ରୁଡନ୍ ଜମାରୁ ବି ଛାଡ଼ୁନି ଆଉ ରୁଡନ୍କୁ ନେଇକି ଯିବାକୁ ବି ମୋତେ ଭଲ ଲାଗୁନି। ଆକ୍ଚୁଆଲି ଆମ ଗାଁ ଭିତରେ ମନ୍ଦିର, ଆଉ ଏବେ ବି ତ ଜ୍ୱର ହେଲା ବେଳକୁ କ'ଣ କ'ଣ ମନକୁ ପାପ ଛୁଉଁଛି। ତ ସେଇଥିପାଇଁ ମୁଁ ଆଉ ତାକୁ ନେଇକି ଗଲିନି, ହାୱା ବି ବାଜିବ। ତ ଦିଦି କହିଲେ, ମୁଁ ନେଇଯାଉଛି, ତୁ ବ୍ୟସ୍ତ ହନା, ମୁଁ ପୂଜା କରିକି ନେଇ ଆସିବି। ମୁଁ ତ ତା ମୁଣ୍ଡରେ ଛୁଏଁଇକି ନେଇଗଲି, ତୁ ବ୍ୟସ୍ତ ହନା। ତ ସେଥିପାଇଁ ଦିଦି ହିଁ ଗଲେ ଏକୁଟିଆ, ଭଣଜା ନେଇକି ଯାଉଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଘର ପାଖରେ ଯେଉଁ ବିଲଟା, ସେଇଟା ଚାଷ ହେଉଛି। ସେଥିପାଇଁ ମୁଁ ଟିକେ ଦେଖେଇଦେଲି କେମିତି କ'ଣ କେତେ ବଢ଼ିଆ ଦେଖାହେଉଛି, ପୁରା ସମୁଦ୍ର ଭଳିଆ ଢେଉ ଆସୁଛି। ତ ମୋ ସେଇଟା ବଢ଼ିଆ ଲାଗୁଥିଲା, ମୁଁ ଆପଣଙ୍କୁ ବି ଦେଖେଇଦେଲି। ବହୁତ ପାଣି ହେଇଯାଇଛି।
ୟା ପରେ ତାପରେ କାଦ ହବ, ମଇ ଚଲା ହବ। ପୋଖରୀ ହେଇଗଲାଣି। ମୁଁ ବି ଜାଣିନି।
ଫ୍ରେଣ୍ଡସ୍, ଆପଣ ଭାବିବେନି କି ମୁଁ ଓଡ଼ିଆ ଘରର ବୋହୂ ହେଇକି ଚାଷବାସ ବିଷୟରେ କିଛି ଜାଣିନି ବୋଲି। ବଟ୍ ଚାଷ ମୁଁ ଜାଣିଛି, ବଟ୍ ଏମିତି ପୁରା ରିଅଲରେ ମୁଁ ଏମିତି ଦେଖିକି ପୁରା ଏମିତି ଷ୍ଟାଇଲରେ ହୁଏ, ତାର ପ୍ରୋସେସ୍ ଏଇଭଳିଆ, ଆକ୍ଚୁଆଲି ସେଇଟା ମୁଁ ପୁରା ସିଓର ନଥିଲି। ସେଇଥିପାଇଁ ଦିଦି ଆଉ ଭଣଜାକୁ ପଚାରୁଛି। ତ ଆପଣ ପୁଣି ଭାବିବେ କି କ'ଣ କିଛି ଜାଣିନାହାନ୍ତି। ଆକ୍ଚୁଆଲି ମୁଁ କେବେ ସେ ଆମର ଘରେ ବି କେବେ ହେଇନି, ମୁଁ ବି କେବେ ଦେଖିନି ଏସବୁ। ଆମ ଘରେ ତ ଚାଷବାସ ହୁଏନି। ତ ପ୍ଲିଜ୍ ଆପଣ ଇଗ୍ନୋର କରିବେ ଏଇ କଥାଟା। ମମି କ'ଣ ତୋ ସାଙ୍ଗରେ ଖେଳିବ?
ପାଉଡର ମାରିଲୁନି ନା? ପାଉଡର ଟିକେ ମାର ଓ।
କାଟିବ।
ହୁଁ, ତୁ ତ ପାଉଡର ବାସ୍ନା ହଉଛି, ମାରିଛୁ ବୋଧେ। ତୋର ଜମା କାଟୁନି, ସେ ଝିଅଟା ଯୋଉ କଲା ଲୋ।
ମୁଁ କିଛି କରିନି, କାଟିବା ଟାଇମ୍ ଆସିନି। କୋଉଦିନ କରିଥିବେ ଆପଣ?
ମୁଁ 2 ମାସ ହେଲାଣି ଦେଖିନଥିଲି ନା ଯୋଉ ତ।
ଧରନ୍ତୁ।
ହଁ, ଏଇ ବାବା, ଅଇନାଟା ଟିକେ ନେଇ ଧରିଥାଅ, ତାକୁ ଦବୁନି।
ଟାଇଟ୍ କରି ଧରିବ, ଯେତେ ଟାଇଟ୍ କରି ଧରିବ କାଟିବନି।
ପାଉଡର ଲଗେଇଛୁ ନା ସତରେ?
ହୁଁ।
ପୁରା ଫୁଲି ଯାଉଛି ସବୁ।
ସେ ପୁରା ଲାଇନ୍ର, ସେ କେବେଠୁ କହିଥିଲେ, କହିଲେ ମୋର କରିବୁ, ଆଉ ଆପଣଙ୍କର ଆଗେ କରିଦେଲେଣି, ସେ ସେଇଥିପାଇଁ କହୁଛନ୍ତି। ମୋର କଲାନି, ସେଇଥିପାଇଁ ଆଗେ କରିଦେଲେ।
ତମେ ମାଇଁ ଏରା ନିଜେ କରିଦିଅ।
ଶୋଇଲା ପରେ ଭାଗ ନାହିଁ। କରିଛୁ?
ହୁଁ, ନହେଲେ କହିବି।
କରିଛୁ କି?
ନା।
ଯାହା ହଉ, ଭାଉଜ ମାନେ ମୋର ଏମିତି ଯଦି ଇଏ ହେବେ, ମୋର ପଇସା କିଛି ଅବଶ୍ୟ ସେଭ୍ ହେଇଯିବ ତ।
30 ଟଙ୍କା।
30 ଟଙ୍କାରୁ 30 ଟଙ୍କା କି ମୋର 100 ଟଙ୍କା ନେଇଗଲା ପୁରା ଜଣେ ମୋର ଇଏ କଲା, ଆମ ଗାଁରେ ଥ୍ରେଡ଼ିଂ କଲା, ଆଇବ୍ରୋ ସେଭ୍ କଲା।
ଥ୍ରେଡ଼ିଂ କଲା।
ହଁ, ଚୁଟି ପଛରେ ଟିକେ କାଟିଦେଲା।
ସବୁ ନଲେଜ। କେମିତି ହେଇଛି ଆଇବ୍ରୋଟା? ଆଗରୁ ତ ଆପଣ ଦେଖିଥିଲେ, ଫାଷ୍ଟ ଷ୍ଟାର୍ଟିଂ କଲି କେମିତି ଦେଖାଉଥିଲା, ଆଉ ଏବେ କେମିତି ଦେଖାଉଛି?
ନା, ମୋର ଦେଖିଥିଲି ନା ଫାଷ୍ଟ।
ମୁଁ ତ କରୁଥିଲି, ଦେଖିନା। ଠିକ ହେଲା କି ନାଇଁ କହିବେ ଆଇବ୍ରୋଟା?
ଭଲ ଲାଗୁଛି।
ବହୁତ ଜଣ ପଚାରୁଛନ୍ତି, ଆପଣଙ୍କ ଆଇବ୍ରୋଟା କାହିଁ ଦିଦି ଏତେ ସୁନ୍ଦର?
ସୁନ୍ଦର ସତରେ।
ମୁଁ ଆକ୍ଚୁଆଲି ନିଜେ କରୁଛି ବୋଲି ଠିକ କରିକି ରଖୁଛି।
ଲୋକଟା ସୁନ୍ଦର, ଆଇବ୍ରୋ ସୁନ୍ଦର।
ଫ୍ରେଣ୍ଡସ୍, ଦେଖନ୍ତୁ, ଦିଦିଙ୍କର ତ ଆଇବ୍ରୋ ସେଭ୍ କରିଦେଲି। ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆକ୍ଚୁଆଲି ମୁଁ ମୋ ନିଜ ଆଇବ୍ରୋ କରିବା ସହିତ ମୁଁ ସମସ୍ତଙ୍କର ଆଇବ୍ରୋ ସେଭ୍ କରିପାରେ, ବଟ୍ ଏଇଟା ମୁଁ କେବେ ସେୟାର କରିନଥିଲି। ବହୁତ ଲେଟ୍ରେ ତ କଲି, ଆପଣ ଜାଣିଥିବେ, ବହୁତ ଲେଟ୍ରେ ଏବେ ଏବେ ଜଷ୍ଟ ମୁଁ ଆଇବ୍ରୋ ସେଭ୍ କରିପାରେ ବୋଲି ଆପଣଙ୍କୁ କହିଛି। ତ ଦିଦିଙ୍କର କେମିତି ହେଇଛି ଆପଣ କହିବେ। ଆକ୍ଚୁଆଲି ଦିଦିଙ୍କର ମାନେ ଏଜ୍ 50 ଉପରେ ହେଲାଣି, 50 ବୋଧେ, 50 ନା 50 ହେଲାଣି। ବଟ୍ ତାଙ୍କର ଦେଖନ୍ତୁ, ସିଏ ଆକ୍ଚୁଆଲି ବହୁତ ସୁନ୍ଦର ଥିଲେ। ମୁଁ ତ ତାଙ୍କୁ ଫଟୋରେ ଦେଖିଛି, ମାନେ ମୁଁ ବାହା ହେଲା ପରେ ବି ତାଙ୍କର ଗ୍ଲୋ ଥିଲା। ଏବେ ଏବେ ଟିକେ ତାଙ୍କର କମିଗଲାଣି। ତାଙ୍କର ଦେଖି ତାଙ୍କ ଛୁଆ ବହୁତ ବଡ଼ ବଡ଼ ହେଲେଣି, କିନ୍ତୁ ମା ଜମା ଜଣା ପଡୁନାହାନ୍ତି ଏଇଭଳିଆ, ମାନେ ତାଙ୍କର ଏତିକି ଏଜ୍। ଆମ ଘରେ କହିବାକୁ ଗଲେ ବୋଉ, ଦିଦି ଆଉ ଶ୍ୱଶୁର ଏକା ଟାଇପ୍ର ଦେଖିବାକୁ, ମାନେ ପୁରା କଲର୍ ସେମ୍। ଆଉ ଖାଲି ବାପାଙ୍କ କଲର୍ ଅନୁସାରେ ସାନ ଦିଦି, ଭାଇ ଏମାନେ ସବୁ ବାପାଙ୍କ କଲର୍ ହେଇଛନ୍ତି। ବଟ୍ ଦିଦି ଦେଖନ୍ତୁ, ଶଶିକି ଆପଣ ଦେଖୁଥିବେ କେତେ ଗୋରା ଅଛନ୍ତି, ବୋଉକୁ ବି ଦେଖିକି ଜାଣିପାରୁଥିବେ କେତେ ଗୋରା ଅଛନ୍ତି। ବଟ୍ ଦିଦିଙ୍କର କଲର୍ ଆକ୍ଚୁଆଲି କମିଯାଇଛି, କେବଳ ତାଙ୍କର ଗୋଟେ ଡିଜିଜ୍ ବହୁତ ବର୍ଷ ତଳୁ ହେଲାଣି ନା?
ପୁଅ, ଏଇ ସାନ ପୁଅ 4 ବର୍ଷ ହେଇଥିଲା।
ସେଇ ଡିଜିଜ୍ଟା ହେଲା ପାଖରୁ ତାଙ୍କର ସ୍କିନ୍ ଏମିତି ସ୍କିନ୍ ଉପରେ ବେଶୀ ପ୍ରୋବ୍ଲେମ୍ ହେଲା, ଆଉ ବାକି ହେଲ୍ଥ ବି ତାଙ୍କର ସେମିତି ହଉନି। ତ ଯାହା ବି ହଉ, ତାଙ୍କର 50 ବର୍ଷ ହେଲାଣି। ଆପଣ କୁହନ୍ତୁ, ତାଙ୍କ ହେଲ୍ଥ ଫେଲ୍ଥ ସବୁ ଦେଖିକିନା ଆପଣ କହିବେ ଏଇ 50 ବର୍ଷର ଲାଗୁଛନ୍ତି କି ନାହିଁ, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ତ ଦିଦିଙ୍କର ଆଇବ୍ରୋ ସେଭ୍ କେମିତି ଲାଗିଲା ପ୍ଲିଜ୍ ଡେଫିନେଟଲି କମେଣ୍ଟ କରିକି ଜଣେଇବେ, ଆଉ ଲାଇକ୍ କରିଦେବେ ଆମ ବ୍ଲଗକୁ। ଦିଦି କହିବେ, ଲାଇକ୍ କରିଦେବେ, ସେୟାର କରିଦେବେ ଅନ୍ୟମାନଙ୍କ ସହିତ।
ମୋ ସାନ ଭାଉଜ ମୋର ବହୁତ ଗେଲା, ମୋ ଦି ଭାଉଜ ବି ମତେ ବହୁତ ଭଲ ଲାଗେ।
ଗୋଟେ ଗୋଟେ ଏଗୁଡ଼ା ଠିକ ଏପଟରେ ବି ଏଇଠି
ଦେଖିଆ।
ଥାଉ, 2-3 ଦିନ ପରେ।
ଖରାପ କଥା।
ଆଉ ଗୋଟେ ଏଇଠି ଏଇଠି।
ସେଇ।
ଏପଟ ହବନି, ଏପଟ ଏଇଠି।
ହଁ।
ଏଇ ତଳକୁ କର।
ନା ନା, ତଳୁ।
କଣ କାଟୁନି?
ଖାଲି ଏଇଟା କରିବୁ ନା ଏଇଟା? ହଁ, କର। ଜରିମିନୁ କରିବୁ।
ହଁ ନା, ମୋ ସ୍କିନ୍ ଉପୁଡ଼ିବ। ଥାଉ, ଏବେ ଥାଉ। କଣ ହେଇନି? ଆଉ
ନା ନା, ହେଇନି କିଛି।
ଏଇଟା ଏଇ।
ଆଉ ଟିକେ ପାଉଡର ମାରିଦେ, ଆଉ ଟିକେ ସେଇ ଜାଗାରେ ମାରିଦେ ପାଉଡର।
ଆଉ ଟିକେ ମାରିବି।
ଏପଟ କଣ, ସେପଟ କଣ, ଆଉ ମୋଟା ଅଛି।
ବହୁତ ମୋଟା ଅଛି। କି ଜଣା ପଡ଼ିବନି, ଫାଲତୁରେ କାହିଁକି କଲ?
ଜଣା ପଡୁନି, ବଢିଆ ଜଣା ପଡୁଛି ବା ନା, ମତେ ଜଣା ପଡ଼ିଲାନି।
ଏଠି ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ। ଆଇବ୍ରୋ ସେଭ୍ ଦୁଇ ଜଣଙ୍କର ସରିଗଲା। ଅପା ତ ଯେଉଁଭଳିଆ ହେଉଥିଲେ ଆପଣ ଦେଖିଛନ୍ତି। ତ ସରିଗଲା ପରେ ଏବେ ଆମେ ଖାଉଛୁ। ଆଉ ଛୁଆ ଗୁଡ଼ା ଏତେ ବଦମାସ ହେଉଛନ୍ତି ନା, ମାନେ ପୁରା ଖଇ ପେଇ ବି ଶାନ୍ତିରେ ଦେଉନାହାନ୍ତି। ସେଇ କଥା ଆମେ ସବୁ କଥା ହେଉଥିଲୁ। କେଉଁ ଜାଗା ଯିବା ପାଇଁ କହିଛୁ, ଏ ଜାଗା ତ ଜାଣିନଥିଲୁ।
ବାବୁଲି ବାବାଜୀ ବୋଧେ ଚାଲିଲା ପେଟ୍ରୋଲ ଟାଙ୍କି।
କୋଉଠିକି ପେଟ୍ରୋଲ ଟାଙ୍କି ପାଖକୁ?
ଖାଇବୁ ନା? ଏଇଟା ଖାଇବୁ ନା? ଖାଇବୁନି? ଖାଇବୁନି? ତୁ ରାଗିଛୁ?
ଲୋ, କେଡ଼େ ସୁନ୍ଦର ନେଇ ଆସି ତୋ ବାପା ଶୋଇ ପକେ କରେ, ଏଇখানে ପଦ ପଦ ମାନୁନି ସେ ଛୁଆ।
ସେ ସମସ୍ତଙ୍କୁ ଦେଖୁଛି, ଟିକେ ଚଗଲା ହଉଛି। ଆ।
ଜିମି, ଏ ଜିମି, ଇଆଡ଼େ ଇଆଡ଼େ ଆଜ୍ଞା ନା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe.